ସେତୁ ନିର୍ମାଣ କଲେ, ଆପ୍ରୋଚ ରୋଡ ଭୁଲିଗଲେ। ଶୁଣିଲାନି ପ୍ରଶାସନ, ନିଜ ଅର୍ଥରେ ଗାଁକୁ ରାସ୍ତା ତିଆରି କଲେ ଗ୍ରାମବାସୀ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତରେ। ପଞ୍ଚାୟତରେ ଥିବା ଗଣ୍ଡପଡ଼ା ଓ ଗଣେଶ୍ୱରପୁର ଗ୍ରାମ ମଧ୍ୟରେ ଯୋଗସୂତ୍ର ରକ୍ଷା ପାଇଁ ଗ୍ରାମବାସୀଙ୍କ ଦାବି ଅନୁସାରେ 7-8 ବର୍ଷ ତଳେ ତିଆରି ହୋଇଥିଲା 10 ମୌଜା କେନାଲରେ କଂକ୍ରିଟ ସେତୁ। କିନ୍ତୁ କଣ୍ଟ୍ରାକ୍ଟର ଭୁଲି ଯାଇଥିଲା ଆପ୍ରୋଚ ରୋଡ ନିର୍ମାଣ। ଏହି 7-8 ବର୍ଷ ମଧ୍ୟରେ ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନ, ପଞ୍ଚାୟତ ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅନେକ ଥର ଅନୁରୋଧ ଅଭିଯୋଗ ସତ୍ତ୍ୱେ କେହି କରିନାହାନ୍ତି କିମ୍ବା କରୁନାହାନ୍ତି କର୍ଣ୍ଣପାତ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଇଏ ଆଜ୍ଞା ଦୀର୍ଘ 3 ବର୍ଷର ଆମର ଦୁଃଖ। 3 ବର୍ଷ ହେଲା ଇଏ ପୁଲର ଓସାରୀକରଣ କରାଯାଇଥିଲା, ଆଉ ଥରେ ପୁଲ ତିଆରି ହେଇଥିଲା। ସେ ସମୟରେ ସେ କଣ୍ଟ୍ରାକ୍ଟର ଆପ୍ରୋଚ ରୋଡଟିକୁ କୌଣସି ପ୍ରକାର କଲା ନାହିଁ। ଆମେ ତାକୁ ବାରମ୍ବାର ନିବେଦନ କଲୁ। ତାପରେ ଆମେ ଇରିଗେସନ ଅଫିସ ଗଲୁ, ସିଏ ମଧ୍ୟ କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ତାପରେ ଆମର ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କୁ ଆମେ ଏ ବାବଦରେ ଅବଗତ କରାଇଲୁ ଏବଂ ଅନୁରୋଧ କଲୁ। କାହିଁକି ନା ଏପଟେ ତିନୋଟି ଶିକ୍ଷାନୁଷ୍ଠାନ ରହିଛି, ଗୋଟେ ଗଣ୍ଡପଡ଼ା ପ୍ରାଇମେରୀ ବିଦ୍ୟାଳୟ ଏବଂ ଆପଣଙ୍କର ସଙ୍ଗୀତ ମହାବିଦ୍ୟାଳୟ ଏବଂ ବ୍ରିଗେଡିୟର ସୈନିକ ସ୍କୁଲର କୁନି କୁନି ପିଲାମାନେ ଏପଟେ ପ୍ରତ୍ୟେକ ଦିନ ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲା ଏପଟେ ଯିବା ଆସିବା କରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ବର୍ଷା ହବା କ୍ଷଣି ପିଲାମାନେ ପଡ଼ି ଏଠି ଖଣ୍ଡିଆ ଖାବରା ହେଲେ। ଏତେ ଯେତେବେଳେ ପ୍ରଶାସନ ୟାର କୌଣସି ଦୃଷ୍ଟିଗୋଚର ନ କଲା ବା କର୍ଣ୍ଣପାତ କଲା ନାହିଁ, ଆମେ ବାଧ୍ୟ ହୋଇ ଆଜି ଗ୍ରାମବାସୀ ଶୁଖିଲା ପାଗ ଦେଖି ନିଜ ହାତରୁ କିଛି ପଇସା କଲେକ୍ସନ କରି ଏ ରୋଡ କାମ କରିବାକୁ ଆମେ ବାଧ୍ୟ ହେଲୁ।
ଏହି ଗାଁ ରାସ୍ତା ଦେଇ ଇଂଲିଶ ମିଡିୟମ ସ୍କୁଲ, ସଙ୍ଗୀତ କଲେଜ, ପ୍ରାଥମିକ ବିଦ୍ୟାଳୟ, ହୋମିଓପାଥିକ ମେଡିକାଲକୁ ପିଲା ଯାଆସ କରନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ହେଲେ ଲୋକଙ୍କ ଯାତାୟାତରେ ଦାଉ ସାଧୁଥିଲା ସେତୁର ଉଭୟ ପଟରେ ବାକି ରହିଯାଇଥିବା ଆପ୍ରୋଚ ରୋଡ। ବିଶେଷ କରି ବର୍ଷା ଦିନେ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡୁଥିଲା ଗ୍ରାମବାସୀଙ୍କୁ। ଅନେକ ଦୁଇ ଚକିଆ, ଚାରି ଚକିଆ ଗାଡ଼ି ଓଲଟି ପଡ଼ିଛି। ଅନେକ ଥର ସ୍କୁଲ କଲେଜ ପିଲା ପଡ଼ି ଖଣ୍ଡିଆ ଖାବରା ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ହେଲା ନାମ ହେଲା ଗଣ୍ଡପଡ଼ା ପ୍ରାଇମେରୀ ସ୍କୁଲ, ସଙ୍ଗୀତ ମହାବିଦ୍ୟାଳୟ ଆଉ ବ୍ରିଗେଡିୟର ସ୍କୁଲ। ଆମର ଛୋଟ ଛୋଟ କୁନି ପିଲାମାନେ ପାଠ ପଢୁଛନ୍ତି। ବହୁ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ଯାହାକି ବର୍ଷା ଟିକେ ହେଲା ବେଳକୁ ଏଠି ଖସିରି ସେମାନେ ପଡ଼ିଯାଉଛନ୍ତି। ପଡ଼ିବା ଦ୍ୱାରା ହାତ ଗୋଡ଼ ଭାଙ୍ଗୁଛି ପିଲା। ଆମେ ବହୁତ ଥର ଯାଇ ସରପଞ୍ଚକୁ ନିବେଦନ କଲୁ, ସମିତି ସଭ୍ୟକୁ କହିଲୁ, ଆମର ବହୁ ଗ୍ରାମବାସୀ ଯାଇକି 10-15 ଜଣ ଖଣ୍ଡେ ଯାଇ କହିଲେ, ସେମାନେ କୌଣସି ଶୁଣିଲେ ନାହିଁ। ତେଣୁକରି ବାଧ୍ୟ ହୋଇ ଖରାପାଗ ଦେଖିକି ଆମେ ନିଜ ହାତରୁ ପଇସା କଲେକ୍ସନ କରି ଏ କାମଟିକୁ ସୁଚାରୁ ରୂପେ ଚେଷ୍ଟା କରୁଛୁ କରିବାକୁ। ଛୋଟ ଛୋଟ ପିଲାମାନଙ୍କର ସାମାଜିକ ତରଫରେ କୌଣସି ପ୍ରଭାବ ନ ପଡ଼ୁ, ସମାଜର କଲ୍ୟାଣ ପାଇଁ ଏଇ ଚିନ୍ତାଧାରା ଆମେ ମନ ଭିତରେ ରଖି ଗ୍ରାମବାସୀଙ୍କୁ କିଛି ଲୋକଙ୍କୁ ସହ ନେଇ ଆମେ ଏଇ କାମଟିକୁ ଇଏ କରୁଛୁ। କିନ୍ତୁ ମୋର ନିବେଦନ ଏତିକି ଯେ ଯୋଉ ସରପଞ୍ଚ ମାନେ ଗୁଆମାଳ ପଞ୍ଚାୟତର ସମାଜ ସେବା କରିବା ପାଇଁ ଆସୁଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ଆମ ପକେଟର ମନି ଆମେ ପେଟ ପରିବାର ପୋଷିବା ପାଇଁ। ଆକ୍ଚୁଆଲି ସେମାନେ ଆସୁନାହାନ୍ତି ଯେ ସମାଜର ସେବା କରିବା ପାଇଁ। ସେମାନେ ନିଜର ଘର ପରିବାର, ତାଙ୍କର ରିଲେଟିଭ, ସେଇମାନଙ୍କୁ ନେଇକି ସେମାନେ ରାଜନୀତି କରୁଛନ୍ତି ଯୋଉମାନେ।
ଗ୍ରାମବାସୀ ଅଭିଯୋଗ କରିଛନ୍ତି, ସରକାର ଗାଁକୁ ଚାଲ, ଗାଁକୁ ଗଢ଼ ନାରା ଦେଲେ ମଧ୍ୟ ଏହା କେବଳ କଥାରେ ରହିଯାଉଛି। ଗାଁରେ ବିକାଶର ରଥ ଗଡ଼ି ପାରୁନାହିଁ। ବ୍ଲକ ପ୍ରଶାସନ ତଥା ପଞ୍ଚାୟତ ପ୍ରଶାସନର ମନମାନି ଯୋଗୁଁ ଗାଁରେ ଯାତାୟାତ ପାଇଁ ଆବଶ୍ୟକ ଥିବା ପ୍ରକଳ୍ପ ଅନୁମୋଦନ ହେଉନଥିବା ବେଳେ ଆବଶ୍ୟକ ନଥିବା ପ୍ରକଳ୍ପ ଅନୁମୋଦନ ହେଉଛି। ନିର୍ବାଚନ ସମୟରେ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇ ଜନପ୍ରତିନିଧି ବାରମ୍ବାର ପ୍ରତାରଣା କରିଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି।
ଆମେ ବାଛିଥିଲୁ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର ଆଉ ଜିଲ୍ଲା ପରିଷଦ। ଏ ରାସ୍ତାର କ୍ଷୟକ୍ଷତି ହେଉଛି ବୁଝିଲେନି। ଏଠି ଲୋକ ବି ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଆମରି ଲୋକ ଖଣ୍ଡିଆ ଖାବରା ଆମେ ଦେଖିବୁ ନା? ଆମେ ସେଠି ଚିନ୍ତା କଲୁ ଯେ ଆମର ଲାଟ୍ରିନ୍ ତିଆରି କରୁଛୁ କି ପାଇଖାନାଟେ ତିଆରି କରୁଛୁ, ଆମେ ନିଜେ ଚାନ୍ଦା ଆଦାୟ କରିକି ଏଠି ନିଜେ ତିଆରି କରୁଛୁ।
କିନ୍ତୁ ଏ 3 ବର୍ଷ ହେବ ଇଏ ଜାଗାଟି ଏମିତି ଦବି ଯାଇଛି, ଯାହାଫଳରେ କି ଏଇ ରାସ୍ତା ଦେଇକି ତିନୋଟି ଶିକ୍ଷାନୁଷ୍ଠାନର ପିଲା ଯିବା ଆସିବା କରୁଛନ୍ତି। ସର୍ବନିମ୍ନ ଏବାଟେ ସବୁଦିନ 500ରୁ 1000 ଶିକ୍ଷାବିତ୍ ମାନେ ପିଲାଙ୍କ ସହିତ ଅନ୍ୟାନ୍ୟ ଲୋକ ବି ଯିବା ଆସିବା କରୁଛନ୍ତି। ଏ ରାସ୍ତାଟି ଅତି ମାନେ ଦରକାର ରାସ୍ତା। କିନ୍ତୁ ଆମେ ଏହାପରେ ସରପଞ୍ଚ, ଜେଇ, ଏସ୍ ଡି, ଆମର ପିଓ, ଏମାନେ ସମସ୍ତଙ୍କୁ କହିଲୁ। ସେମାନେ ଆସିକି 5 ଥର 10 ଥର ଦେଖିକି ଗଲେଣି। କୌଣସି କାମ ନ କରିବାରୁ ବାରମ୍ବାର ଏଠି ପିଲାମାନେ ପଡ଼ି ଛୋଟା ହେବାରେ ଦୁଇଥର ଦୁଇଟା ଗାଡ଼ି ପୋଲ୍ଟି ଖାଇଲା, ବ୍ରିଗେଡିୟର ସ୍କୁଲର ଦୁଇଟା ଚାରି ଚକିଆ ଯାନ ପୋଲ୍ଟି ଖାଇବା। ତାପରେ ଆମେ ବାଧ୍ୟ ହେଲୁ, ଆଜି ଖରା ଅଛି ଏବଂ ୟାର ସେପଟ ରାସ୍ତାରେ ଆମର ମଧ୍ୟ ପାଣି ଗୋଟେ 50-100 ଫୁଟ ଲମ୍ବ ଜମୁଛି। ତାକୁ ଆମେ କହି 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 କହିଲେ ଖରା ହେଲେ କାମ ହବ, ଖରା ହେଲେ କାମ ହବ। ଯେତେବେଳେ ଆମେ ଆଜି ଦେଖିଲୁ ଏପଟରେ ଖରା ହେଇଛି ଏବଂ ରାସ୍ତା ନିହାତି ଦରକାର, ଏପଟରେ କୌଣସି କିଛି ହଉ କରୁନାହାନ୍ତି, ଆମେ ବାଧ୍ୟ ହେଇ ଗାଁରେ ଚାନ୍ଦା ଆଦାୟ କରି ବା କେତେ ଜଣ ସମାଜସେବୀ ଛୁଆଙ୍କ ମଧ୍ୟରେ ଆମର କିଛି ପଇସା ଆଦାୟ କରି ଆମେ ରାସ୍ତାଟିର କାମ କରିବା ପାଇଁ ବାଧ୍ୟ ହେଲୁ।
ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ନ ମିଳିବା କାରଣରୁ ଗାଁ ଲୋକେ ଅଣ୍ଟା ଭିଡ଼ିଲେ। ବୈଠକ କରି ଘର ଘର ବୁଲି ଚାନ୍ଦା ଆଦାୟ କରି ନିଜେ ନିଜ ଅର୍ଥରେ ଗ୍ରାମ ରାସ୍ତା ମରାମତି କରିଛନ୍ତି। ପ୍ରତିକ୍ରିୟାରେ ମହାଳିକ ସାହିରୁ କେନାଲ ପୋଲ ପର୍ଯ୍ୟନ୍ତ ପ୍ରକଳ୍ପ ଦିଆଯାଇଛି, ଅନୁମୋଦନ ହୋଇ ଆସିବା ପରେ କାମ ହେବ ବୋଲି ସରପଞ୍ଚଙ୍କ ପ୍ରତିନିଧି ରଣଜିତ ଜେନା କହିଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।